ଅସୁରକ୍ଷିତ ଗହିରୀମଥା, ବିପଦରେ ଅଲିଭ ରିଡଲେ। ଅସୁରକ୍ଷିତ ଗହିରୀମଥା ସାମୁଦ୍ରିକ ଅଭୟାରଣ୍ୟ, ବିପଦରେ ଅଲିଭ ରିଡଲେ। ମିଳନ ପୂର୍ବରୁ ମରଣ, ଜୀବନ କ'ଣ ଜାଣିବା ପୂର୍ବରୁ ହାରିଯାଉଛି ଜୀବନ। ଏନ୍ତୁଡ଼ିଶାଳ ଏଠି ମଶାଣି। କେବେ ଅଣ୍ଡାଦାନ କରିବା ପୂର୍ବରୁ ତ ଆଉ କେବେ ଛୁଆର ମୁହଁ ଦେଖିବା ପୂର୍ବରୁ ମାଟିରେ ମିଶିଯାଉଛି ଆଗନ୍ତୁକ ଅତିଥି କଇଁଛମାନଙ୍କର ଅମୂଲ୍ୟ ପ୍ରାଣ। ମଣିଷ ପାଲଟୁଛି ଯମ। ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ଗହିରମଥା ସାମୁଦ୍ରିକ କଇଁଛ ସୁରକ୍ଷା ସମିତିର ସମ୍ପାଦକ।
ବୈଠକରେ ଉଦ୍ଦେଶ୍ୟ ହେଉଛି ଯେ ସମଗ୍ର ଗହିରମଥା, ବିଶ୍ୱବିଖ୍ୟାତ ଗହିରମଥା ଆଜି ଧ୍ୱଂସସ୍ତୂପରେ ପରିଣତ ହେବା ପାଇଁ ଯାଉଛି ଏବଂ ଯେଉଁ ପ୍ରକାର କାର୍ଯ୍ୟ କରିବା କଥା ବନ ବିଭାଗ, ସେ ପ୍ରକାର କାର୍ଯ୍ୟ ସେ କରୁନାହିଁ। ସେମାନେ ପେଟ୍ରୋଲିଂ ଠିକ୍ ଭାବରେ କଲେ ନାହିଁ, ଆୱାରନେସ୍ ଠିକ୍ ଭାବରେ କଲେ ନାହିଁ ଏବଂ କଇଁଛ ଗଣନା ସେମାନଙ୍କର ମନୋମୁଖୀ। ପ୍ରକୃତରେ କଇଁଛମାନେ ଗହିରମଥାକୁ ଆସୁଛନ୍ତି କି ନାହିଁ, ସେ କଥା ମଧ୍ୟ ତାଙ୍କ ପାଖରେ, କାହାରି ପାଖରେ ସେ ପ୍ରମାଣ ନାହିଁ। ଯଦି ତା କଇଁଛମାନେ ଆସିଲେ, ତାହେଲେ ସମସ୍ତ ସାମ୍ବାଦିକ, ପରିବେଶବିତ୍ ସମସ୍ତଙ୍କୁ ସେଥିରେ ସାମିଲ କରିବାର ଥିଲା। ତ ଏମାନେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ତେଣୁ ଆଜିର ଆମେ ଯେଉଁ ଟର୍ଟଲ କମିଟି ଯେଉଁ ଆନ୍ଦୋଳନ ଆରମ୍ଭ କରିଛି ଓଡ଼ିଶାରେ ଯେ ଗହିରମଥା ବିଶ୍ୱବିଖ୍ୟାତ ହଉ ଏବଂ କଇଁଛମାନେ କୋଷ୍ଟାରିକା, ନିକାରାଗୁଆ ଭଳିଆ ଏଠି ଆସିକି ରହନ୍ତୁ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ପ୍ରତିନିଧିତ୍ୱ ହୋଇ ଠିକ୍ ଭାବରେ ତା କାର୍ଯ୍ୟ କରୁ, ତାହା ହିଁ ଆଜିର ପରିକଳ୍ପନା ଏବଂ ଆଜିର ବକ୍ତବ୍ୟ।
କହିବେ, ଯେଉଁ ଅଭିଯୋଗ ଆପଣ କରୁଛନ୍ତି ଯେ ବଡ଼ ବଡ଼ ଟ୍ରଲରମାନଙ୍କୁ ମଝିରେ ପଇସା ଫଇସା ଆଦାୟ କରୁଛନ୍ତି, ଛାଡ଼ି ଦେଉଛନ୍ତି, ଛୋଟ ଛୋଟ ଟ୍ରଲରକୁ ପଇସା ନେଉଛନ୍ତି।
ଏପର୍ଯ୍ୟନ୍ତ ମଧ୍ୟ ସେମାନେ କୌଣସି ବଡ଼ ଟ୍ରଲର ଆଶାତୀତ ଭାବରେ ଧରିନାହାନ୍ତି। ମାସେ ହେଲା କୌଣସି ଧରିନାହାନ୍ତି। କେବଳ ଛୋଟ ଛୋଟ ଟୁବି, ଖରନାସୀ, ଜମ୍ବୁ ଫମ୍ବୁରେ ଯେଉଁ ଗରିବ ଲୋକ ଅଛନ୍ତି, ସେଇମାନଙ୍କର ସବୁ ଧରାଯାଉଛି, ପଇସା କଲେକ୍ସନ କରାଯାଉଛି, ସେମାନଙ୍କୁ ହଇରାଣ କରାଯାଉଛି। ଏପର୍ଯ୍ୟନ୍ତ କେତେ ବଡ଼ ବଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ଧରିଛି? ଏପର୍ଯ୍ୟନ୍ତ କାହିଁକି ସ୍ପିଡି ବୋଟ୍ କମ୍ପ୍ଲିଟ୍ ହେଇନାହିଁ? ସ୍ପିଡି ବୋଟ୍ ନହେଲେ ମାଫିଆମାନଙ୍କର ବଡ଼ ବଡ଼ ଟ୍ରଲରକୁ ଏମାନେ ଧରିପାରିବେ ନାହିଁ। କେବଳ ପ୍ରହସନ ଚାଲିଛି ଆଉ ବର୍ବାଦ ହେଉଛି ଓଡ଼ିଶାର କୋଟି କୋଟି ଟଙ୍କା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ପୀଠରେ ସାମୁଦ୍ରିକ କଇଁଛ ସୁରକ୍ଷା ସମିତି ପକ୍ଷରୁ ଏକ ସଚେତନତା ଶିବିର ସଂଗଠନର ସଭାପତି ହେମନ୍ତ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ସମୁଦ୍ର ପଥରେ ସୁଦୀର୍ଘ 40,000 କିମି ଅତିକ୍ରାନ୍ତ କରି ସମୂହ ଅଣ୍ଡାଦାନ ଓ ବଂଶ ବିସ୍ତାର କରିବା ପାଇଁ ଓଡ଼ିଶାର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସିଥାନ୍ତି। ଏମାନଙ୍କୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ କୋଷ୍ଟ ଗାର୍ଡ ଓ ସାମୁଦ୍ରିକ ଥାନା, ବନ ବିଭାଗର ଢିଲା ପେଟ୍ରୋଲିଂ ପାଇଁ ଅନାୟାସରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଅନେକ ବଡ଼ ବଡ଼ ଟ୍ରଲର ପଶି ମାଛ ଧରିବା ଦ୍ୱାରା କଇଁଛମାନେ ସେମାନଙ୍କର ଗାଞ୍ଜ ଜାଲରେ ପଡ଼ି ମୃତ୍ୟୁବରଣ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସଂଗଠନ। ନାମକୁ ମାତ୍ର ଛୋଟ ଛୋଟ ଗିଲେଟିଂ ଧରି ବଡ଼ ବଡ଼ ବୋଟ୍କୁ ପଇସା ନେଇ ଛାଡ଼ି ଦେଉଛି ବନ ବିଭାଗ। ଯଦି ବେଳ ଥାଉ ଥାଉ ବନ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି କଇଁଛ ସୁରକ୍ଷା ସମିତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।